ଜଗନ୍ନାଥ। ମୁଁ ବବଲି, ଆପଣମାନଙ୍କୁ ସବୁଥର ପରିକି ଏଇଥର ମଧ୍ୟ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ମୁଁ ଭାବୁଛି ଯେ ଆପଣମାନଙ୍କୁ ନିହାତି କିଛି ଭଲ ଇନଫର୍ମେସନ୍ ମିଳିବ ଏଇ ଭିଡ଼ିଓରୁ, ତ ଆପଣମାନେ ଦେଖିବାକୁ ପାଇବେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ବବଲି ବବଲ୍ସ। ଆମେ ଆଜି ଆସିକି ପହଞ୍ଚିଛୁ ପାରାମାଟା ଆକ୍ୱାଟିକ୍ ସେଣ୍ଟରରେ, ଯେଉଁଠିକି ଧ୍ରୁବର ରେଜିଷ୍ଟ୍ରେସନ୍ କରାଯାଇଥିଲା ସୁଇମିଂ ପାଇଁ। ଆଉ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି। ଆପଣମାନେ ଯେମିତିକି ଜାଣିବାକୁ ପାଇପାରୁଥିବେ, ଗାଁ ମାନଙ୍କରେ ସୁଇମିଂ ଶିଖିବାଟା ମାନେ ଅଧିକାଂଶ ଲୋକ ଶିଖିନଥାନ୍ତି। ନର୍ମାଲି ମୋ ପରିକା ବି ଆମର ଗାଁରେ, ମାନେ ମୋ ମାମୁଁ ଘର ଗାଁକୁ ମୁଁ ଟିକେ ବୁଲିବାକୁ ଯାଏ, ତ ସେଇଠି ବାଇଲପଣ୍ଡା ପୋଖରୀ ଆଉ ଗୋଟେ ନେଳି ପୋଖରୀ ଆଉ ଗୋଟେ ବନ୍ଧ ଥିଲା। ସେଇଠି ଆମେ ମାନେ ବହୁତ ବଢ଼ିଆ ମଜା କରିଥିଲୁ। କିଛି ସୁଇମିଂ ଶିଖିବାର ନଥିଲା, ଜଲ୍ଦି ଜଲ୍ଦି ସେ ଡେଇଁ ପଡ଼ ପୋଖରୀକୁ, ଆପେ ଆପେ ସୁଇମିଂ ଶିଖିଯିବ। କିନ୍ତୁ ଆଜିକାଲିର ପିଲାମାନଙ୍କୁ ସୁଇମିଂ ଶିଖେଇବା ମାନେ ଗୋଟେ ଟାସ୍କ ବନିଯାଇଛି। ତ ସମସ୍ତଙ୍କୁ ଏଇଠି ବି ମାନେ ବଢ଼ିଆ ସେ ସୁଇମିଂ ଶିଖା ହେଉଛି ଆଉ ବହୁତ ଭଲ ଲାଗିବ ଏଇ ଭିଡ଼ିଓଟି ଆପଣମାନଙ୍କୁ। ଆଉ ଯଦି ଆପଣମାନେ ଜାଣିପାରୁଛନ୍ତି, କିଛି ଭଲ ଇନଫର୍ମେସନ୍ ପାଉଛନ୍ତି, ତାହେଲେ ଭଲ ଭାବରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ ଯେ ଆପଣଙ୍କର ଗାଁ ପୋଖରୀ ଆଉ ଭର୍ସେସ୍ ବିଦେଶର ସୁଇମିଂ ପୁଲ୍ କ'ଣ ଡିଫରେନ୍ସେସ୍ ଅଛି, ଯେ ଆମେମାନେ କେମିତି ଶିଖୁଥିଲେ ଆଉ ଏମାନେ କେମିତି ଶିଖୁଛନ୍ତି। ନିହାତି ଭାବରେ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। Thank you. Swimming class ଯିବା ପୂର୍ବରୁ ତା ବ୍ୟାଗ୍ଟା ଟିକେ ଭଲ ଭାବରେ ଚେକ୍ କରି ନେବା ଯେ ସବୁ ଜିନିଷ ତା'ର ଠିକ୍ସେ ଅଛି କି ନାହିଁ, କ'ଣ କ'ଣ ସବୁ ଦରକାର ସେସବୁକୁ ଦେଖିବା ଭଲସେ। ଦେଖନ୍ତୁ, ଏଇଟା ଗୋଟେ ସ୍ପାଇଡ଼ରମ୍ୟାନ୍ର ବ୍ୟାଗ୍ଟେ ମୁଁ ନେଇଛି। ତାକୁ ସ୍ପାଇଡ଼ରମ୍ୟାନ୍ ବହୁତ ଭଲ ଲାଗେ, ସେଥିପାଇଁ। ତାପରେ ତା ପାଇଁ ହିଁ ଖାସ୍ କରିକି ଏଇ ଛୋଟିଆ ଟାୱେଲ୍ଟେ କିଣା ହେଇଛି, ଯାହାର କି ଦାମ $5 ଥିଲା। ତ ଆପଣଙ୍କ ହିସାବରେ ଏମିତି 300 ଟଙ୍କା ପଡ଼ିବ। ଆଉ ବ୍ଲୁ କଲର୍ ଥିଲା, ବଏଜ୍ମାନଙ୍କ ପାଇଁ ବ୍ଲୁ କଲର୍ ପସନ୍ଦ। ତ ତାପରେ ଡାଇନୋସରର ପ୍ରିଣ୍ଟ ଥିଲା, ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆଣିଛି। ଆଉ ଏଇଟା ସୁଇମିଂ କଷ୍ଟ୍ୟୁମ୍ ତା'ର, ଯେଉଁଥିରେ କି ପ ପେଟ୍ରୋଲର ପ୍ରିଣ୍ଟ ଥିଲା ଓ ଭଲ ଲାଗୁଥିଲା, ସ୍କିନ୍ ଫିଟ୍ ହେଇକି ରହିବ। ଆଉ ତା ସାଙ୍ଗରେ ଗୋଟେ ହାଫ୍ ପ୍ୟାଣ୍ଟ, ଯେଉଁଟାକି କଲର୍ ବ୍ଲୁ କଲର୍ ଏଗେନ୍। ତ ସେଇଟା ବି ତାକୁ ବହୁତ ଭଲ ଲାଗିବ, ସେଥିପାଇଁ ଆମେ ଏମିତିଆ କଲର୍ ଚୁଜ୍ କରିଥିଲୁ ତା ପାଇଁ। ଯେହେତୁ ବେବି ବୟ, କଲର୍ଟା ଏମିତିଆ ହିଁ ଚୁଜ୍ କରିଥିଲୁ। ଆଉ ତା ସାଙ୍ଗରେ ଯେହେତୁ ସେ ବୁଡ଼ିବନି ପାଣିରେ, ସେଥିପାଇଁ ଗୋଟେ ଫ୍ଲୋଟ୍ ବ୍ୟାଣ୍ଡସ୍ ବି ଅଣା ହେଇଛି। କିନ୍ତୁ ମୁଁ ତାକୁ ୟୁଜ୍ କରିବି କି ନାହିଁ ମୁଁ ଜାଣିନି, ତ ଆଣିଦେଇଛି ଖାଲି କିଣିକି, ଦେଖାଯାଉ କେତେ ୟୁଜ୍ ହେଉଛି ତା'ର। ଆଉ ନର୍ମାଲ୍ ପ୍ୟାଣ୍ଟ ସାର୍ଟ ହଳେ, ଯେହେତୁ ସେ ପାଣିରେ ପୁରା ବୁଡ଼ିକି ଆସିଥିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ସେଥିପାଇଁ ଆଉ ହଳେ ପ୍ୟାଣ୍ଟ ସାର୍ଟ। ଆଉ କିଛି ନାହିଁ, ସେତିକି ଅଛି। ଚାଲନ୍ତୁ ଯିବା ବର୍ତ୍ତମାନ ଧ୍ରୁବ ସାଙ୍ଗରେ ପାରାମାଟା ଆକ୍ୱାଟିକ୍ ସେଣ୍ଟର, ଯେଉଁଠିକି ରେଜିଷ୍ଟ୍ରେସନ୍ କରାଯାଇଛି। ଆଉ ତା ପାଇଁ ଫିସ୍ ମଧ୍ୟ ଅଛି, ମାନେ ୱିକ୍ରେ ସେ ଥରେ ଯିବ, ଯାହାର ଫିସ୍ ଅଛି $21। ଆପଣଙ୍କ ହିସାବରେ 1100ରୁ 1200 ଭିତରେ ପଡ଼ିବ।
Okay, next. Sit down now. You can choose a color here.
Sit, sit, sit. Dhruv, don't go there. ଆମେ ବର୍ତ୍ତମାନ ପାରାମାଟା ଆକ୍ୱାଟିକ୍ ସେଣ୍ଟରର ଭିତରେ, ଯେଉଁଠିକି ସୁଇମିଂ ପୁଲ୍ ପିଲାମାନଙ୍କ ପାଇଁ ଅଛି। ଖାସ୍ କରିକି ଏଇଟା ହେଉଛି କିଡ଼୍ସମାନଙ୍କ ପାଇଁ ଅଛି, କିଡ଼୍ସ ଜୋନ୍। ତ ସେଇଠି ଆମେ ଆସିକି ପହଞ୍ଚିଗଲୁ। ଇନଷ୍ଟ୍ରକ୍ଟର ଧ୍ରୁବକୁ ମାନେ ଏମିତି ଖେଳେଇବା ପାଇଁ, ସବୁ ପିଲାମାନଙ୍କୁ ଖେଳେଇବା ପାଇଁ, ଯେଉଁ ଗୋଟେ ଗ୍ରୁପ୍ରେ ଚାରିଜଣ ପିଲା ଅଛନ୍ତି, ସେମାନଙ୍କୁ କିଛି କିଛି ଟୟ ଦିଆହେଉଥିଲା। ସେଇ ଟୟ ଗୁଡ଼ାକ ୟୁଜ୍ କର, ପାଣିରେ ଟିକେ ଜଷ୍ଟ ଫ୍ରେଣ୍ଡଲି ହୁଅ, ଖେଳ, ତାପରେ ଆମେ ଷ୍ଟାର୍ଟ କରିବା ଆମର ସୁଇମିଂ କ୍ଲାସ୍। ତ ଏଇଥିପାଇଁ ଯାହା ସବୁ ତାଙ୍କର ରୁଲ୍ ଥିଲା, ଆମେ ଫଲୋ କଲୁ। ଫାର୍ଷ୍ଟ ଆସିବାକୁ ହେଲେ ତାଙ୍କର ଟାଇମିଂ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ତାପରେ ଆମର ବାରକୋଡ଼୍ ଗୋଟେ ଥିବ, ସେଇଟା ସ୍କାନ୍ କରିକି ଭିତରୁ ଆଲାଉଡ଼୍। ତ ବାପା ମାଆଙ୍କ ଭିତରୁ ଜଣେ ଆଲାଉଡ଼୍, ଯଦି ଜଣଙ୍କର ମେମ୍ବରସିପ୍ ଅଛି। ଯଦି ଫ୍ୟାମିଲି ମେମ୍ବରସିପ୍ ନେଇଥିବେ, ତାହେଲେ ଆପଣ ସମସ୍ତେ ଆସିପାରିବେ। ଆପଣମାନେ ଆଗକୁ ଦେଖିବାକୁ ପାଇବେ ଯେ ଧ୍ରୁବ କେତେ ଚଗଲା, ମାନେ ସେ କ'ଣ କରୁଛି ସବୁ ଦେଖିବେ ଇନଷ୍ଟ୍ରକ୍ଟର ସହିତ। ମାନେ ସେ ତାକୁ ଜିନିଷ ଦେଉଛନ୍ତି ଧରିକି, ଜଷ୍ଟ ପ୍ଲେ କର, ମାନେ ଖେଳ।
ସେ ସବୁ ଜିନିଷ ପାଣିରେ ପକେଇ ଚାଲିଛି। ଆଉ ଇନଷ୍ଟ୍ରକ୍ଟର ତାକୁ ଗାଧେଇ ଦେଲେ ପାଣିରେ, ତାର ମୁଣ୍ଡକୁ ଗାଧେଇ ଦେଇଛନ୍ତି ଯେମିତି, ସିଏ ବି ଏବେ ମାନେ ବଢ଼ିଆ ସେ ମଜା କରୁଛି। ପାଣିକି ସେ ବହୁତ ଡରେ, ମୁଣ୍ଡରେ ପାଣି ପକେଇଲେ ବହୁତ କାନ୍ଦେ, କିନ୍ତୁ ଏବେ ସିଏ ତାର ନିଜେ ନିଜେ ପାଣି ଧରିକି ଖେଳିବାକୁ ଆରମ୍ଭ କଲାଣି। ତ ଆମକୁ ବହୁତ ଭଲ ଲାଗିଲା। ବହୁତ ଭଲ ସେ ପିଲାମାନଙ୍କୁ ସେମାନେ ଫ୍ରେଣ୍ଡଲି କରାଉଥିଲେ ପାଣି ସହିତ। ଏବେ ଧ୍ରୁବ ତା ନିଜ ମୁଣ୍ଡରେ ପାଣି ଢାଳିବାକୁ ଆରମ୍ଭ କଲାଣି। ମାନେ ଇନଷ୍ଟ୍ରକ୍ଟର ତାକୁ ଗାଧେଇ ଦେଲେ, ଏବେ ସେ ତା ନିଜକୁ ନିଜକୁ ଗାଧେଇଲାଣି। ପିଲା ଗୁଡ଼ାକ ବଢ଼ିଆ ସେ ପାଣି ଭିତରେ ଡେଉଁଛନ୍ତି, ଆସିବାକୁ ଜମା ବି ଚାହୁଁନାହାନ୍ତି। ଖାଲି ଏତିକି ନୁହଁ, 4ରୁ 5 ମାସ ଛୁଆ, 5ରୁ 6-7 ମାସ ଛୁଆ ବି ପାଣି ଭିତରେ ପଡ଼ିଛନ୍ତି, ସେମିତି ଖେଳୁଛନ୍ତି। ଆମମାନଙ୍କର ଓଡ଼ିଶାରେ ମୁଁ ଜାଣିଛି ଯାହା କି ଇଣ୍ଡିଆରେ ବି ଛୋଟ ଛୁଆଙ୍କୁ ଆମେ ପାଣି ଭିତରକୁ ଏତେ ଜଲ୍ଦି ମାନେ ନିଅନ୍ତିନି, ଡର ଲାଗେ, ଏତେ ଛୋଟ ଛୁଆ ଜାଣିଛି କିଛି ନ ଜାଣିଛି, ବୁଡ଼ିଯିବ। କିନ୍ତୁ ଏଇଠି ସେଇଟା କେୟାର ନାହିଁ। ଯାହା ହଉ, ଛୁଆଙ୍କୁ ବହୁତ ଫ୍ରିଡ଼ମ୍ ଟାଇପ୍ର, ମାନେ ପାଣି ଭିତରକୁ ପୁରା ଛାଡ଼ି ଦେଉଛନ୍ତି, ଯାହା କରୁଛ କର। ଏବେ ଇନଷ୍ଟ୍ରକ୍ଟରକୁ ଧ୍ରୁବର ଗାଧେଇବା ପାଳି, ସିଏ ଇନଷ୍ଟ୍ରକ୍ଟରକୁ ଗାଧେଇ ଦେଲାଣି ପାଣିରେ। ଆପଣମାନେ ଦେଖିପାରୁଥିବେ, ମାନେ ଇନଷ୍ଟ୍ରକ୍ଟର ବି ହସିଲେ କି ଯେ ଯାହା ହଉ, ମାନେ ମୁଁ ତାକୁ ଗାଧେଇ ଦେଲି, ସିଏ ମୋତେ ଗାଧେଇ ଦେଲାଣି।
Okay, you ready, buddy? I've got more toys for you. Which one would you like? Got a cube one? Come on. Take it out of my hand, whichever one you want.
Come here, mister. Come here.
Okay. You don't want the duck. You don't want the duck. Okay, so that seal is yours. That seal is help you stay in the water, okay? So what you need to do is just sit on your bottom with Mr. Seal. Can you do that for me? Yes, I think you can. Good boy. So take Mr. Seal. That's yours for today. That's yours. Hey, sorry, there's no photography.
I will hold you, don't worry. Come here. Come here, your turn. Come here. Superman! Woo! Next straight. Superman! Woo! Next straight.
Do you want to sit on the top? Sit on the top. Sit on the top.
Line up, leg straight. Mister, mister. Leg straight. Leg straight. Let him look at Superman. Superman, leg straight.
Swimming class ତାର ସରିଗଲା, ହାଫ୍ ଆନ୍ ଆୱାରର କ୍ଲାସ୍। ସେଇଟା ସରିଗଲା ପରେ ଏଇଠି ଆଉ ଗୋଟେ ସ୍ପ୍ଲାସ୍ ପ୍ଲେ ଗ୍ରାଉଣ୍ଡ କରାହେଇଛି, ଯେଉଁଥିରେ କି ପାଣିର ପୁରା ୱାଟର ପାର୍କ କହିଲେ ଚଳେ। ତ ସେଇଠିକି ଆମେ ଆଣିକି ତାକୁ ଆସିଥିଲୁ। ଏଇଟା ଫ୍ରି ଅଛି ଛୋଟ ଛୁଆଙ୍କ ପାଇଁ, ଖାସ୍ କରିକି 1 ଟୁ 5 ଇୟର୍ସ ପର୍ଯ୍ୟନ୍ତ ପୁରାପୁରି ଫ୍ରି ଅଛି। ଫଟୋ ଭିଡ଼ିଓ ନେବା ପାଇଁ ମଧ୍ୟ ଆଲାଉଡ଼୍ ଥିଲା, ସମସ୍ତେ ନେଉଥିଲେ, ସେଥିପାଇଁ ମୁଁ କିଛିଟା ତାର ଫଟୋ ଭିଡ଼ିଓ କରିଦେଇଛି। ବହୁତ ବଢ଼ିଆ ସେ ଏନ୍ଜୟ କଲା। ଆରାଉଣ୍ଡ 2 ଆୱାର୍ସ ସେ ପାଖାପାଖି ପୁରା ଭଲସେ ପାଣିରେ ବୁଡ଼ିଛି, ଖେଳିଛି। ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ବି ଦେଖିକି ଜାଣିପାରୁଥିବେ ୱାଟର ପାର୍କ, କାରଣ ଆପଣମାନେ ବି ଯାଉଥିବେ, ଯାଇଥିବେ ଆଗରୁ ୱାଟର ପାର୍କ। ତ କେମିତି ଲାଗେ, କେମିତି ଏନ୍ଜୟ କରନ୍ତି, ସେସବୁକୁ ଆପଣମାନେ ଦେଖିଲେ ଖୁସି ହେଉଥିବେ ନିହାତି କି ଯେ ସତରେ ଆମର ଏଇଠି କ'ଣ ସୁବିଧା ଅଛି, ସେଇଠି କ'ଣ କ'ଣ ସବୁ ସୁବିଧା ଅଛି, କିଛି ନା କିଛି ତ ଡିଫରେନ୍ସ ଆପଣମାନେ ଜାଣିବାକୁ ପାଇପାରିଥିବେ। ଆଉ ଏଇଠି ଗୋଟେ ବହୁତ ଭଲ କଥା, ଲାଇଫ୍ ଗାର୍ଡ଼ ପୁରା ଏଭ୍ରି ଟାଇମ୍ ମାନେ ଚାରିପଟେ ରାଉଣ୍ଡ ମାରୁଥିଲେ। ଲାଇଫ୍ ଗାର୍ଡ଼ ଗୁଡ଼ାକ ପୁରା ଜଗିକି ରହୁଥିଲେ, ପିଲାମାନଙ୍କୁ ହଉ କି ସମସ୍ତଙ୍କୁ ପୁରା ଅନେଇକି ରହୁଛନ୍ତି, କିଛି କାହାର ଯେମିତି ନ ହୁଏ। ସେଇଟା ବହୁତ ଭଲ ଥିଲା। Dhruv, did you enjoy?
Yes.
Yes. What did you do?
I played the water.
You play with water?
Yes.
Wow.
And my Wet, my
Eh?
That stickers.
Oh, what's that sticker? It's a tag.
Tag.
Yes. Who gave you?
Uncle.
Oh, uncle? It's your instructor. What happened? You want to remove it?
No.
ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣମାନେ ଦେଖିକି ଖୁସି ବି ହେଇଥିବେ। ଯେମିତି କହିଥିଲି, ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆଉ ଯେଉଁଥିରେ କି ୱାଟରିଂ ସ୍ପ୍ଲାସ୍ ସେଇ ସବୁ ଦେଖିବାକୁ ପାଇବେ। ପିଲାମାନେ ବଢ଼ିଆ ସେ ଏନ୍ଜୟ କଲେ, ତା ସାଙ୍ଗରେ ମୁଁ ବି ମଧ୍ୟ ମୋର ପୁରୁଣା ସ୍ମୃତିକୁ ତାଜା କଲି, ମୋର ମେମୋରିଜକୁ ମନେ ପକେଇଲି, ମୁଁ କେମିତି ପହଁରୁଥିଲି। ତ ଆପଣମାନେ ପହଁରା ଶିଖିଛନ୍ତି କି ନାହିଁ? ଯଦି ଶିଖିଛନ୍ତି ତାହେଲେ ହଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ଗାଁ ମାନଙ୍କର ପୋଖରୀରେ ମଧ୍ୟ ଶିଖୁଥିଲେ, ସେଇ ଟାଇମ୍ରେ କ'ଣ ଫ୍ୟାସିଲିଟିସ୍ ଥିଲା, ଏବେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି, କ'ଣ ଆପଣ ନୂଆ ଦେଖିବାକୁ ପାଇଲେ, ସେ ସବୁକୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଦେଖା ହେବ ଆଉ ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।
Damn.